Hello everyone, welcome to my YouTube channel Students Paramount. ତ ଆଜିର ଭିଡ଼ିଓରେ ଆମେ OTET ଯେନ୍ ନୂଆ ଏଇଟା OTET ବାହାରିଛେ, ଫ୍ରେଶ୍ OTET, ଯେନ୍ଟାକି କେତେ ତାରିଖରୁ ଆପ୍ଲାଏ ଡେଟ୍ ଅଛି, 12 ନୁ ଷ୍ଟାର୍ଟ ହେଲାନ ଆଉ ସେଟା 25 ତକ୍ ଅଛେ। ତାର୍ ବାରରେ ଆଉ କେତେଟା ଜିନିଷ୍ ଆମେ ଡିସ୍କସ୍ କର୍ମା, ଯେନ୍ଟାକି ଆମର୍ ଯେନ୍ ଗଲା ଭିଡ଼ିଓରେ ମୁଇଁ ଆକ୍ଚୁଆଲି କହବାରଟା ଭୁଲି ଯାଇଥିଲି ଯେ କେନ୍ ସେମିଷ୍ଟାର ପରେ ଆମେ ଏକ୍ଜାମ୍ ଦେଇପାର୍ମା ବି ଏଡ଼୍। ମନେକର ତୁମେ ବି ଏଡ଼୍ କରୁଛ, ଆନ୍ଧ୍ରା ବି ଏଡ଼୍ କର, ଗଭର୍ଣ୍ଣମେଣ୍ଟ ବି ଏଡ଼୍ କର, ତ କେତେଟା ସେମିଷ୍ଟାର ପରେ ତୁମେ ସେ ଏକ୍ଜାମ୍ଟା ଦେଇପାରବ, ସେ ବାରରେ ଡିସ୍କସ୍ କର୍ମା। ଏଟାକେ ଛାଡ଼ିକିରି ଆଉ କେନ୍ କେନ୍ ଜିନିଷ୍ ଡିସ୍କସ୍ କର୍ମା, ଯେନ୍ଟାକି ଆପ୍ଲାଏ ଡେଟ୍ ତ କହିଲି, ଏକ୍ଜାମ୍ ଡେଟ୍ କେବେ ଅଛି ଇ ବାରରେ ଡିସ୍କସ୍ କର୍ମା, ପାସିଂ ମାର୍କ କେତେ, ଆଉ ଆନ୍ଧ୍ରା ବି ଏଡ଼୍ ମନେକର କରୁଛନ୍ କି ବାକି ଯାହା ବି ଅଲଗା ୟୁନିଭର୍ସିଟି ବି ଏଡ଼୍, ଓଡ଼ିଶା ବାହାରେ ବି ଏଡ଼୍ କଲା ବେଲେ କେନ୍ତା କରି ଜଲ୍ଦି ପାସ୍ କରିପାର୍ମା, ସେ ବାରରେ ଡିସ୍କସ୍ କର୍ମା। ଦେଖ, ତ ଆମେ ପହଲା ଦେଖ୍ମା ଯେ ଆମର ଯେନ୍ କେନ୍ ସେମିଷ୍ଟାର ପରେ ଆମେ ଏକ୍ଜାମ୍ଟା ଦେଇପାର୍ମା। ଯଦି ଦେଖ୍ମା, ତାହେଲେ ଆମେ କହେମା ଏଇଟା ଜଣେ ଯଦି ଆନ୍ଧ୍ରା ବି ଏଡ଼୍ କରୁଛେ, ତାହେଲେ ଦୁଇ ସେକେଣ୍ଡ ସେମ୍ ଯଦି ଏକ୍ଜାମ୍ ଦେଇକରି ଆସି ସାରିଲାନ, ତାହେଲେ ସେ ବି ଏଡ଼୍ଟା କରି ମାନେ ଏଟା କରିପାରବା। ସେକେଣ୍ଡ ସେମ୍ର ପରେ ସେ ଆରାମସେ ଏକ୍ଜାମ୍ ଦେଇପାରବା, ବୁଝିପାରିଲ ତ? ସେକେଣ୍ଡ ସେମ୍ ତକ୍ ଆମେ ଯଦି କ୍ୱାଲିଫାଏ ମାନେ ସେକେଣ୍ଡ ସେମ୍ ଦେଇ ସାରିଲାନ, ତାହେଲେ ଆମକେ କଣ୍ଟିନ୍ୟୁ ସାର୍ଟିଫିକେଟ୍ଟା ମିଳିଯିବା। କଣ୍ଟିନ୍ୟୁ ସାର୍ଟିଫିକେଟ୍ କାଣା ମିଳିବା? କଣ୍ଟିନ୍ୟୁ। ଆଉ କଣ୍ଟିନ୍ୟୁ ସାର୍ଟିଫିକେଟ୍ ମିଳିଲା ବେଲେ ଆମେ ଆପ୍ଲାଏ କରିକରି ସେଟାକେ ଏକ୍ଜାମ୍ ଦେଇପାର୍ମା। ତ ଏକ୍ଜାମ୍ ଆପ୍ଲାଏ ଡେଟ୍ କହିଲି, 12 ତାରିଖରୁ ଆପ୍ଲାଏ ଷ୍ଟାର୍ଟ ହେଲାନ ଇ ନଭେମ୍ବର ଏକା, ଆଉ 25 ତାରିଖ ହେଉଛି ଲାଷ୍ଟ ଡେଟ୍, 25 ତାରିଖ ଲାଷ୍ଟ ଡେଟ୍। ଆଉ ଆଡ଼ମିଟ୍ କାର୍ଡ଼ ତାର ଆସ୍ବା ଅଫିସିଆଲି ଯେନ୍ଟା କହୁଛେ 10 ତାରିଖ ଆସ୍ବା, ଡିସେମ୍ବର 10ରେ ଆସ୍ବା, ଆଉ 17 ତାରିଖରେ ଏକ୍ଜାମ୍ ହେବା, 17 ତାରିଖ ଏକ୍ଜାମ୍ ହେବା। ତ ଆମର୍ ଲାଗି ଦେଖ୍ମା ବେଲେ ପାଖାପାଖି ମାସେ ଅଛି, ଯେନ୍ଥିରେ କି ଆମେ ସବୁ ଜିନିଷ୍ ପ୍ରିପେୟାର ହେମା। ସେଟା ଗଲା ଆପ୍ଲାଏ ଡେଟ୍ ଆଉ ଏକ୍ଜାମ୍ ଡେଟ୍ର ବାରରେ। ନେକ୍ସଟ ଯଦି ଦେଖ୍ମା, ହେଟା ଏକ୍ଜାମ୍ଟା ଅନଲାଇନ୍ ହେବା କି ଅଫଲାଇନ୍ ହେବା? ତ ବେଶୀ କରି ଅଫଲାଇନ୍ ମୋଡ଼୍ରେ ହଉଛେ। ଅଫଲାଇନ୍ ମୋଡ଼୍ରେ ଏଥର ବି ହେବାର୍ ବହୁତ ଚାନ୍ସ ଅଛି। କୋଶ୍ଚିନ୍ କେତେଟା ଆସି? 150ଟା କୋଶ୍ଚିନ୍ ଆସ୍ବା, 150ଟା କୋଶ୍ଚିନ୍ ଆସ୍ବା, 150 ମିନିଟ୍। 150ଟା କୋଶ୍ଚିନ୍କେ 150 ମିନିଟ୍। କେନ୍ କେନ୍ଟା ସିଲାବସ୍ କାଣା, ସେ ପ୍ରିଭିୟସ୍ ଭିଡ଼ିଓରେ ବି ଡିସ୍କସ୍ କରିଥିଲା, ଏଥିରେ ମୁଇଁ ଟିକେ ଟିକେ ଜଷ୍ଟ କହିଦେଉଛେ। ଜଣେ ଯଦି ପେପର୍ 1 ଦେବାର୍କେ ଚାହୁଁଛେ, ତାହେଲେ ପେପର୍ 1ରେ ଆମର ପଡ଼ବା CDP, child development, ଯେନ୍ଟାକି 30 ମାର୍କ ପଡ଼ବା। ଲାଙ୍ଗୁଏଜ୍ ଦୁଇଟା ପଡ଼ବା, ଇଂଲିଶ ଗୋଟେ, ଓଡ଼ିଆ ଗୋଟେ, ଏଇଟା 30 30 ମାର୍କ ପଡ଼ବା, ହେଲା। ଆଉ ଦୁଇଟା ଅଛି ମ୍ୟାଥ୍ ଆଉ EVS। Math 30 mark, EVS 30 mark. ତ ଟୋଟାଲ୍ ପାଞ୍ଚଟା ସବଜେକ୍ଟ 30 30 ମାର୍କର, 150 ମାର୍କର ଏକ୍ଜାମ୍ ହେବା। ତ CDPକେ ଛାଡ଼ିଦେଲେ ବାକି ଯେନ୍ ଚାରିଟା ସବଜେକ୍ଟ ହେଲା, ସେଥିରେ କଣ୍ଟେଣ୍ଟ 20 ମାର୍କ, କଣ୍ଟେଣ୍ଟରୁ 20 ମାର୍କ ଆଉ ପେଡ଼ାଗୋଜିରୁ 10 ମାର୍କ ହିସାବେ ପଡ଼ବା। 30 30 ମାର୍କ ବୋଲେ 20 ପ୍ଲସ୍ 10, 20 ପ୍ଲସ୍ 10 ହିସାବେ ଏକ୍ଜାମ୍ରେ ପଡ଼ବା। ହେନ୍ତା ଯଦି ଜଣେ ପେପର୍ 2 ଦଉଛେ, ତାହେଲେ ପେପର୍ 2ରେ ବି ଆମର୍ CDP ଆଉ ଇଂଲିଶ, ଓଡ଼ିଆ ଇ ତିନିଟାର ଆମର୍ 30 30 ପଡ଼ବା। ଆଉ ଯେନ୍ 60 ମାର୍କ ରହେଲା, ସେଟା ସ୍ପେସିଫିକ୍ ହେଇଯିବା। ଯଦି ମ୍ୟାଥ୍ ଜଣେ ମ୍ୟାଥ୍ ସାଇନ୍ସ ନେବା, ଯଦି ସାଇନ୍ସ ଷ୍ଟୁଡେଣ୍ଟ ହେଇଥିବା, ମ୍ୟାଥ୍ ସାଇନ୍ସ ତାହେଲେ 60 ମାର୍କର ଏକ୍ଜାମ୍ ଦେବା, 30 30 ମ୍ୟାଥ୍ ସାଇନ୍ସ। ଆଉ ଜଣେ ଯଦି ଆର୍ଟ୍ସ ହେ, ତାହେଲେ ସେ SSTରେ 60 ମାର୍କର ଏକ୍ଜାମ୍ ଦେବା। ତ ଏଇ ଯେନ୍ 60 ମାର୍କ ଯେନ୍ ରହୁଛେ, ଏଥିରୁ ବି ଆମର 20 20 40 ମାର୍କ ହଉଛେ। କାଣା 40 ମାର୍କ ହଉଛେ ଥିଓରି, ପ୍ଲସ୍ 20 ମାର୍କ ହଉଛେ ପେଡ଼ାଗୋଜି। ତ ଏଇଟା ଥିଲା ଯେନ୍ଥିରେ କି ଆମେ କେତେ କେତେ ମାନେ କେନ୍ ସବଜେକ୍ଟ କେତେ କେତେ ମାର୍କର ଏକ୍ଜାମ୍ ଦେମା। ନେକ୍ସଟ ଯଦି ଆମେ ଦେଖ୍ମା, ଇନ ଆଉ ଗୋଟେ ଟପିକ୍ ରହିଲା କେତେଟା କୋଶ୍ଚିନ୍ ଆଉ କେତେ ମାର୍କ। ଟୋଟାଲ୍ ମାର୍କ ହଉଛେ 150 ମାର୍କ ଆଉ ଟାଇମ୍ ଦେସି 150 ମିନିଟ୍। 150 ମିନିଟ୍ ବୋଲେ କେତେ? 2 ଘଣ୍ଟା 30 ମିନିଟ୍। ଅଢ଼େଇ ଘଣ୍ଟାରେ ଆମକେ 150ଟା କୋଶ୍ଚିନ୍ କରବାର ଅଛି। ସେଟା OMRରେ ହେଇପାରେ, ନାହେଲେ ଯଦି ବି ଅନଲାଇନ୍ ମୋଡ଼୍ରେ ହେବା, ତାପରେ ବି ସେ 150ଟା କୋଶ୍ଚିନ୍କେ ଅଢ଼େଇ ଘଣ୍ଟା ଏକା ଦେବା। ନେକ୍ସଟ ଯଦି ଦେଖ୍ମା ଆଗ୍କେ, ତ ଫିସ୍ କେତେ ଟଙ୍କା ପଡ଼୍ସି? ନର୍ମାଲି ଫିସ୍ କେତେ ଟଙ୍କା ପଡ଼୍ସି ଦେଖ। ତ ଦେଖ୍ମା, ଯଦି 2024ର ହିସାବେ ଯଦି ଆମେ ଦେଖ୍ମା, ତାହେଲେ OTETର ପେପର୍ 1ର ଫିସ୍ ଥିଲା OBC general ଆଉ SEBC ବାଲେଙ୍କ ଲାଗି, ଜେନେରାଲ୍, OBC, SEBC ବାଲେଙ୍କ ଲାଗି 900 ଟଙ୍କା। ଆଉ ଯଦି ଆମର ଦୁହି ପେପର୍ ଦେଉଛୁଁ, ତାହେଲେ ସେଟା 1400 ଟଙ୍କା ପଡ଼ୁଥିଲା। ଆଉ ଏନ୍ତା ST SC ବାଲେ ଗଲେ ଗୋଟେ ପେପର୍ ଦେଲେ 600 ଟଙ୍କା ଆଉ ଦୁଇ ପେପର୍ ଦେଲେ 900 ଟଙ୍କା ପଡ଼ୁଥିଲା। ତ ଏବେ ସେଇ ହିସାବେ ଦେଖ୍ବାର୍କେ ପଡ଼ବା କେନ୍ଟା କେତେ ଟଙ୍କା ପଡ଼ୁଛେ, ମାନେ ଏଟା ଟିକେ ଅନଲାଇନ୍ରେ ଚେକ୍ କରିଦେଲେ ଜାନିଯିମା। ନେକ୍ସଟ ଯଦି ଆମେ ଦେଖ୍ମା, ପାସିଂ ମାର୍କ ଯଦି କେତେ ପଚରାମା, ତାହେଲେ ପାସିଂ ମାର୍କ ହଉଛେ ଯଦି ସେ ଜଣେ ଜେନେରାଲ୍ କ୍ୟାଣ୍ଡିଡେଟ୍, ଜେନେରାଲ୍ ହେ, ତାହେଲେ ତାହାକେ 60% ମାର୍କ ଆନବାର୍ ପଡ଼ବା। ମାନେ 100ରୁ 60, ତ 150ରୁ କେତେ ହେବା? ସେଟା ହେଇଯିବା 75। ଜଣେ ଯଦି 75 ମାର୍କ ଆନୁଛେ, 75 ମାର୍କ ଆନୁଛେ, ତାହେଲେ ସେ କାଣା ହେବା? କ୍ୱାଲିଫାଏ କରିପାରବା ଯଦି ଜେନେରାଲ୍। ସେ ଯଦି ST, SC କି OBC ହେଇଥିବା, ତାହେଲେ ସେଥିରେ ତାକେ 50% ମାର୍କ ଆନବାର୍ ପଡ଼ବା। 50% ବୋଇଲେ କେତେ ମାର୍କ ହେବା? ସରି, ଭୁଲ କନି। ଜେନେରାଲ୍ ଯଦି ଅଛି ବୋଇଲେ ସେ 90 ମାର୍କ ଆନବାର୍ ପଡ଼ବା, ଆଉ ଯଦି ସେ ଆମର SEBC, ତାହେଲେ ସେ 75 ମାର୍କ ଆନବାର୍ ପଡ଼ବା। ମାନେ ଦେଖ, ଯଦି ସେ ଜେନେରାଲ୍, ସେ ଯଦି ଜେନେରାଲ୍, ତାହେଲେ ଜେନେରାଲ୍ରେ ଆମକେ 60% ମାର୍କ ଅର୍ 90 ମାର୍କ ଆନବାର୍ ପଡ଼ବା। ଏନ୍ତା ଯଦି ସେ SC ୟା ଫିର୍ ST ୟା ଫିର୍ OBC ୟା ଫିର୍ ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ତାହେଲେ ତାକେ 50% ମାର୍କ ଅର୍ ସେଟା 75 ମାର୍କ ଆନବାର୍ ପଡ଼ବା। 150ରୁ 90 ଆନଲେ ଜେନେରାଲ୍ ବାଲି ପାସ୍, ଆଉ 75 ଆନଲେ SC, ST, OBC, ବାକି ସବକିର ଲାଗି ପାସ୍ ହେ। ତାପରେ ନେକ୍ସଟ ଯଦି ଆଉ ଗୋଟେ ଡାଉଟ୍ ଅଛି, ନେଗେଟିଭ୍ ମାର୍କିଂ। ନେଗେଟିଭ୍ ମାର୍କିଂ ଥିସି କି ନାଇଁ କହେସନ୍। ତ ଏଥିରେ ନେଗେଟିଭ୍ ମାର୍କିଂ ନି ଥାଏ। 150ଟା କୋଶ୍ଚିନ୍ ଆସ୍ବା, 150ରୁ ତୁମେ ଯଦି 90 ଆନଲ ବେଲେ ଜେନେରାଲ୍ କ୍ୟାଟେଗୋରୀରେ ପାସ୍ କରବ, ଆଉ ଯଦି 75 ଆନଲ ବେଲେ ବାକି କ୍ୟାଟେଗୋରୀ SC, ST, OBC ଇ କ୍ୟାଟେଗୋରୀରେ ପାସ୍ ହେଇଗଲ, କ୍ୱାଲିଫାଏ ମାର୍କ ହେଇଗଲା। ତ ଆମର୍ ନେଗେଟିଭ୍ ମାର୍କିଂ ଇନ ନେଇ ଥାଏ, ନୋ ନେଗେଟିଭ୍ ମାର୍କିଂ। ନେକ୍ସଟ ଆଗକେ ଯଦି ଦେଖମା, ତ ଆମର୍ ଭିତରେ ବହୁତଟେ ପିଲା ଏନ୍ତା ଅଛନ୍ ଯେନ୍ମାନେ କି ଷ୍ଟେଟ୍ BEd ବି କରିଛନ୍, ଯେନ୍ମାନେ କି ଆଉଟସାଇଡ଼୍ BEd ବି କରିଛନ୍। ଷ୍ଟେଟ୍ BEd ହଉ ୟା ଫିର୍ ଆଉଟସାଇଡ଼୍ BEd ହଉ। ଆଉଟସାଇଡ଼୍ BEd, ଆଉଟସାଇଡ଼୍ ବୋଇଲେ କିଏ ଆନ୍ଧ୍ରା BEd କରିଛେ, କିଏ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରେ କରିଛେ, କିଏ ଆନ୍ଧ୍ରା କେଶରୀରେ କରୁଛେ, କିଏ ଆଉ କାଶ୍ମୀର BEd କରୁଛେ। ତ ଇ ସବୁ ବାକି ଯେନ୍ BEd ଫିଏଡ଼୍ ମାନେ କରୁଛନ୍, ବାକି ଯାହା ବି ଷ୍ଟେଟ୍ର କରାହଉଛେ, ତ ସେମାନେ କେନ୍ତା କଲେ ପାସ୍ କରିପାରବେ? ତ ଗୁଟେ କାହେଲେ କି ଆମନେ ଏକ ମନ୍ଥ ନ ଅଛେ, ଏଥର ବହୁତ ଜଲ୍ଦି କରୁଛେ, ଏକ ମନ୍ଥ ନ ଅଛେ। ତ ଗୁଟେ ମନ୍ଥର ଆମେ ଗୋଟେ ପ୍ରପର୍ ଷ୍ଟ୍ରାଟେଜି ଯଦି ବନାମା, ତାହେଲେ ଆରାମସେ କରିପାରମା। ତ ଆମେ ପହେଲା କାଁ କର୍ମା, ଦେଖ, ଯାହା ବି ଅଛେ ତାର୍ କଣ୍ଟେଣ୍ଟ, ମାନେ କଣ୍ଟେଣ୍ଟ ପାର୍ଟକେ ପହେଲା ପଢ଼, ତାପରେ ପେଡ଼ାଗୋଜି ପାର୍ଟକେ ପଢ଼। ପେଡ଼ାଗୋଜି ପାର୍ଟକେ ପଢ଼। ପହେଲା କଣ୍ଟେଣ୍ଟ, ତାପରେ ପେଡ଼ାଗୋଜି। କଣ୍ଟେଣ୍ଟଟା କାଣା ଅଛେ, ବେଶୀ ମାର୍କର ଆସ୍ବା, ଆଉ ପେଡ଼ାଗୋଜିଟା କମ୍ ମାର୍କ। ଆଉ ପେଡ଼ାଗୋଜିଟା କାଣା ହେବା, ତମେ ଲାଷ୍ଟ ମୋମେଣ୍ଟରେ ବି ସେଟା ମାନେ କି ଟିକେ ଭଲସେ ଦେଖିକରି ଯିବ ବୋଲେ ହେଇପାରବା। ତାପରେ ଆଉ ଗୋଟେ ଜିନିଷ୍ କର୍ମା କାଣା ଯେ ଆମର୍ ଯେନ୍ କ୍ଲାସ୍ 6ରୁ 8 ତକ୍ ୟା ଫିର୍ 3ରୁ 8 ତକ୍ ଯଦି ଆମେ ନେଲା, ତାହେଲେ ପେପର୍ 1 ଲାଗି ସେଟା ବହୁତ ବଢ଼ିଆ। କ୍ଲାସ୍ 3ରୁ କ୍ଲାସ୍ 8 ତକ୍ ମ୍ୟାଥ୍ ଆରୁ EVS ବହି ପୁରା ଭଲସେ ଦେଖିଦେମା ଯଦି, ଆଉ ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ବି ଦେଖିଦେମା 8 ତକ୍ ବେଲେ। ଇଂଲିଶ ଗ୍ରାମାର ତ ନେଇ ଥାଏ, ଲେକିନ୍ ଓଡ଼ିଆ ଗ୍ରାମାର ଯେନ୍ ଥିସି 8ର ବି ଦେଖିଦେମା, 8 9ର ଟିକେ ଟିକେ ଦେଖିଦେମା ବେଲେ ଆମେ ଆରାମସେ କ୍ୱାଲିଫାଏ କରିପାରମା। ହେନ୍ତା ପେପର୍ 2ର ଲାଗି କ୍ଲାସ୍ 3ରୁ ନେଇକରି 10 ତକ୍ ଦେଖବାର୍ ଅଛି। ମାନେ ଆମେ ଯଦି ଜଣେ ଦୁହି ପେପର୍ ଦଉଛେ, ତାହେଲେ ସେ 3ରୁ ନେଇକରି 10 କ୍ଲାସ୍ ତକ୍ ଯଦି ବହି, ଚାହେ ସେଟା ଓଡ଼ିଆ ମିଡ଼ିୟମ୍ ହଉ କି NCERT ହଉ, ଭଲସେ ଯଦି ବୁଲେଇ ଯଦି ଦେଖିଦେଲା, ତାହେଲେ ତାହାକେ ଆଉ କିଛି କରବାର୍ ନି ପଡ଼େ। ଆଉ ଲୋକମାନେ ବହୁତଟେ ୟୁଟ୍ୟୁବ୍ ବାଲେ, ମୁଇଁ ଦେଖୁଛେଁ ୟୁଟ୍ୟୁବ୍ରେ ବହୁତଟେ ଭିଡ଼ିଓ ମାନେ ଅପଲୋଡ଼ କରାହଉଛେ, ସେ ତାର୍ କେନ୍ତିର୍ ସିଲାବସ୍ ଅଲଗା ଥିବା, କିଛି ଗୋଟେ ଅଲଗା ପଢ଼ଉଥିବେ। ତ ଏନ୍ତା ଜିନିଷ୍ ମାନେ ବହୁତ ହଉଛେ। ହେଥିର୍ଲାଗି ୟୁଟ୍ୟୁବ୍ରେ ଦେଖ, ଯଦି ଭଲ୍ ସୋର୍ସ ମିଲୁଛେ ତାହେଲେ ପଢ଼, ନାହେଲେ ବେଶୀ କରି ଫିଜିକାଲି ଯଦି ପଢ଼ୁଛ ବେଶୀ ଫାଇଦା ହେ। ମୁଁ ମୋର୍ ହିସାବେ କହେମି ବୋଲେ ତ ପହେଲା ଆମେ ମୋବାଇଲରେ ୟୁଟ୍ୟୁବ୍ ନୁ ବେଶୀ ଆମେ ଯଦି ChatGPTରେ ପଢ଼୍ମା ବୋଲେ ଫାଇଦା ଅଛେ। ChatGPTରେ କାଣା କରବ, ମାରିଦିଅ ପୁରା ଟପିକ୍, ସିଲାବସ୍ ବାହାର କରି ଆନ, ଟପିକ୍ ମାରିଦିଅ, ଗୁଟେ ଟପିକ୍ ମାର, ସେ ତାର୍ ବାରେରେ ପଢ଼ିଦିଅ। ଯଦି ଇଂଲିଶରେ ନି ବୁଝିପାରଲ, ତାହେଲେ ହେନ ଟ୍ରାନ୍ସଲେଟ୍ ଟୁ ଓଡ଼ିଆ ମାରିଦିଅ, ଓଡ଼ିଆରେ ପୁରା ପଢ଼। ଇଂଲିଶ ଓଡ଼ିଆ ଦୁଇଥିରେ ବୁଲେ ବୁଲେ ପଢ଼ିଦିଅ। କାଏଁ କି ଆମର୍ ଏକ୍ଜାମ୍ ଯେନ୍ ପଢ଼ବା, ହେଥିରେ ବାଇଲାଙ୍ଗୁଏଲ୍ କୋଶ୍ଚିନ୍ ଆସବାର୍ ବହୁତ ଚାନ୍ସ ଅଛି, ବାଇଲାଙ୍ଗୁଏଲ୍ ଆସବାର୍ ଚାନ୍ସ ଅଛି। ଯଦି ବି ନି ଆସ୍ଲା, ତାହେଲେ ବି କାଣା ହଉଛି, ଆମେ ଆରାମସେ କରିପାର୍ମା। ତ ହେଥିର୍ଲାଗି ମାନେ ମୋର୍ ହିସାବେ ପହେଲା ବୁକ୍କେ ପ୍ରିଫର୍ କର, ତାପରେ ବୁକ୍ ସରିଲା ପରେ ୟୁଟ୍ୟୁବ୍କେ ଟିକେ ଦେଖ କି କେନ୍ସି କନସେପ୍ଟ ଯଦି ବୁଝି ନି ହଉଛେ, ତାହେଲେ ୟୁଟ୍ୟୁବ୍ ଦେଖବାର୍ ପଡ଼ବା। ବୁକ୍, ୟୁଟ୍ୟୁବ୍କେ ପ୍ରିଫର୍ କର। ଆଉ ମକ୍ ଟେଷ୍ଟ ମାନେ ଟିକେ ଦିଅ। ମକ୍ ଟେଷ୍ଟ ଦେଲେ କାଣା ହେବା, ଜାନିପାରବ କି କେନ୍ତା ରିଲେଟେଡ଼୍ କୋଶ୍ଚିନ୍ ହଉଛି। ତାର୍ ସାଙ୍ଗେ ମେନଲି ହଉଛି PYQsକେ ଟିକେ ଭଲସେ ଦେଖ, ପ୍ରିଭିୟସ୍ ଇୟର୍ରେ କେନ୍ତା କୋଶ୍ଚିନ୍ ମାନେ ଆସିଥିଲା ଦେଖ। ଦେଖବ ବହୁତଟେ କୋଶ୍ଚିନ୍ ମାନେ ରିପିଟିଂ ଟାଇପ୍ର ହେବା, ମାନେ ଟାଇପ୍ ମାନେ ରିପିଟ୍ ହେବା। ମ୍ୟାଥ୍ରେ ବହୁତଟେ ତାର୍ ରିପିଟିଂ ଟାଇପ୍ର କୋଶ୍ଚିନ୍ ମାନେ ଆଉଛେ। ତ ମ୍ୟାଥ୍ର ବି ଆମେ ବି ଟ୍ରାଏ କରୁଛୁ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଗୋଟେ ଗୋଟେ କରି ସବକିର PYQ ମାନେ କରବାର୍ ଲାଗି। ଲେକିନ୍ ଆପଣମାନେ ବି ପୁରା ଧ୍ୟାନ ଦେଇକରି PYQ ମାନକେ ଚେକ୍ କରୁନ୍। 2018ରୁ, 2018-19ରେ ଯେନ୍ ହେଇଥିଲା, ତାପରେ 2021ରେ, 2024ରେ ଏଇଟା ମାନେ ଯେନ୍ ହେଇଥିଲା, ସବୁଥିରେ OTET question ମାନେ ପ୍ରାକ୍ଟିସ୍ କରୁନ୍। ଦେଖିବେ ଆରାମସେ କ୍ୱାଲିଫାଏ କରିପାରିବେ। କାହିଁକି ଆମକେ 150ରୁ ଯଦି ଆମେ 75 ମାର୍କଟେ ଆନି ନି ପାର୍ମା ନୋ ନେଗେଟିଭ୍ ମାର୍କିଂରେ, ୟା ଫିର୍ 90 ମାର୍କଟେ ଆନି ନି ପାର୍ମା ବିନା ନେଗେଟିଭ୍ ମାର୍କିଂରେ, ତାହେଲେ ଭାବି ପାରୁଛନ୍ କେନ୍ତା ହିସାବେ ଗୋଟେ ଇନସଲ୍ଟର ଜିନିଷ୍। ତ ସେଥିର୍ଲାଗି ଟ୍ରାଏ କରୁନ୍ ଯେନ୍ତାକି ଆରାମସେ କ୍ୱାଲିଫାଏ କରିପାରିବେ। ତ ଆଉ ଇଟା ଏଥିର୍ଲାଗି ବି ଇମ୍ପୋର୍ଟାଣ୍ଟ ଯେ ଆମର୍ କାଣା ହେବା ଦେଖ, ଆମର୍ ଯେତେବେଲେ ଇଟା ସର୍ବା, ଜଷ୍ଟ OTET ସର୍ବା, OTET 2050 2025ର ସରିଲା, ଇତାର୍ ପରେ ପରେ ନେକ୍ସଟ ଆମର୍ ଜୁନିୟର ଟିଚର୍, ଯେନ୍ତାକି ଆମର୍ ଜୁନିୟର ଟିଚର୍ ୟା ଫିର୍ ଆସିଷ୍ଟାଣ୍ଟ ଟିଚର୍ ହିସାବେ 8000 ପୋଷ୍ଟ ଆସବାର୍ ଅଛି, ମିନିମମ୍ 8000 ପୋଷ୍ଟଟେ ଆସ୍ବା। ତ ଇ ପୋଷ୍ଟର ଲାଗି ବି ଆପଣମାନକେ ଇ ଜେଟିରଟା କାମ ଦେବା। ହଁ, ଜେଟିଟା ହେନ୍ତା ପଢ଼ି ଦେଇକରି, ମାନେ OTETଟା ହେନ୍ତା ପଢ଼ି ଦେଇକରି ପାସ୍ କରିଦେଲେ ବି ହେଇଯିବା। ବଟ୍ ଏଥିର୍ଲାଗି ପଢ଼ ଯେ ତମେ ମନେକର ଜଣେ ଥାର୍ଡ଼ ସେମିଷ୍ଟାର ବି ଦେଇକରି ଆଇଛ ଇହାଦେ, ସେ ବି ଆରାମସେ ଫୋର୍ଥ ସେମିଷ୍ଟାର ସରିଯାଇଥିବାନ, ତ ଇ ଆସିଷ୍ଟାଣ୍ଟ ଟିଚର୍କେ ଆରାମସେ ପହଞ୍ଚେଇ ପାରବା। ତ ହେଥିର୍ଲାଗି ଆମେ ଯଦି ପହେଲାରୁ ରେଡ଼ି ନି ହେମା, ତାହେଲେ ସେ ଟାଇମ୍ରେ ଜଷ୍ଟ ପଢ଼ମି ବେଲେ ନି ପଢ଼ି ହୁଏ। ଇହାଦେ ବଢ଼ିଆ ଚାନ୍ସ ଅଛି, ଯେନ୍ମାନେ କି OTET ଲାଗି ପଢ଼, OTET ଲାଗି ପୁରା ଭଲସେ ମନ ଧ୍ୟାନ ଦେଇକରି ପଢ଼। ତାର୍ ସାଙ୍ଗେ ଯେନ୍ମାନେ B.Ed complete ବି କରିସାରିଲନ ଆଉ OTET ବି ପାସ୍ କରିସାରିଲନ, ସେମାନେ ବି ପଢ଼ି ବସ। OTET ସିଲାବସ୍କେ ପହିଲା ସାରିଦିଅ। କାଁ ହେଲେ କି OTET syllabus ହିଁ ଆମର୍ ଜେଟିର ସିଲାବସ୍ ହେ। ତାର୍ ସାଙ୍ଗେ ଏକ୍ସଟ୍ରା ଜିନିଷ୍ ଯେନ୍ ଆମର୍ ରିଜନିଂ, ମ୍ୟାଥ୍, GK ଫିକେ ଏଇଟା ଟିକେ ପଡ଼ୁଛେ, ନାହେଲେ OTET ସାଙ୍ଗେ ପାଖାପାଖି ସମାନ ସିଲାବସ୍ ହେ, ମାନେ 100-150 ମାର୍କଟେ ସମାନ ସିଲାବସ୍। ତ ସେଥିର୍ଲାଗି ମୋର୍ ହିସାବେ ତ OTET ଯେନ୍ମାନଙ୍କର ଏକ୍ଜାମ୍ ଅଛେ ବି OTET ପଢ଼, ଆର୍ ଯେନ୍ମାନେ B.Ed complete ବି କରିସାରିଲନ, OTET pass ବି କରିସାରିଲନ, ସେମାନେ ବି ଫିର୍ ସେ ପଢ଼। ଆଉ ଗୋଟେ ବି ଜିନିଷ୍ ଅଛି, OTET ବି ବାହାରିଛେ, ତାର୍ ସାଙ୍ଗେ CTET ବି ବାହାରିଛେ। ତ ଭଲସେ ଏନ୍ତା ହିସାବେ ପଢ଼ ଯେନ୍ତାକି OTET, CTET ଦୁଇଟା ପାଖାପାଖି ସମାନ ସିଲାବସ୍। ହଁ, ଚାପ୍ଟରର ନାଁ ମାନେ ଅଲଗା ଅଲଗା ଅଛି, କାହିଁକି NCERTରେ ଅଲଗା ନାଁ, ଆମର ଓଡ଼ିଆ ମିଡ଼ିୟମରେ ଅଲଗା, ସେଥିର୍ଲାଗି ଟିକେ ଅଲଗା ଅଲଗା ଅଛି। ଲେକିନ୍ ଯଦି ସମାନ ହିସାବେ ପଢ଼ତେ ଗଲ ବି ଆରାମସେ ଦୁଇଟା କ୍ୱାଲିଫାଏ କରିପାରବ, OTET ବି CTET ବି। ଆଉ ଥରେ ଯଦି CTET qualify କରିଯାଇଛ, ତାହେଲେ ଫାଇଦା କାଣା ଅଛି? ଯଦି ଆମେ CTET qualify କରିଗଲା, CTET paper 2 ଯଦି କ୍ୱାଲିଫାଏ କରିଯାଉଛ, ତାହେଲେ ତୁମେ OAV ଲାଗି, KV ଲାଗି, ତାପରେ ଆମର ଯେନ୍ EMRS ଲାଗି, ଇ ସବୁଥି ଲାଗି ବି ଆରାମସେ ଏଲିଜିବୁଲ୍ ହେଇଯିବ। ତ ସେଥିର୍ଲାଗି CTETର ପେପର୍ 1, ପେପର୍ 2 ବି ଧ୍ୟାନ ସେ ଟିକେ ଦେଖବାର୍ କଥା। ତ ଏଇଟା ଥିଲା ଆଜିର ଗୋଟେ ସର୍ଟ ଭିଡ଼ିଓଟେ, ଯେନ୍ଥିରେ କି ଡିଫରେଣ୍ଟ ଟାଇପ୍ର ଇନଫର୍ମେସନ୍ ମାନେ ଦିଆହେଇছে। ଯଦି ଭିଡ଼ିଓ ଭଲ ଲାଗୁଥିବା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you.